ଖଡ଼ିଆଳ ବ୍ଲକରେ ପିସି କାରବାର ଟଙ୍କା ନେଉଥିବା ବେଳର ଭିଡ଼ିଓ ଭାଇରାଲ। କିରାଣୀଙ୍କୁ 6000 ଟଙ୍କା ଲାଞ୍ଚ ଦେଉଥିବା ବେଳର ଭିଡ଼ିଓ କରିଛନ୍ତି ଜଣେ ଯୁବକ। ରିସଗାଁ ପଞ୍ଚାୟତରେ ହୋଇଥିବା 3,20,000 ଟଙ୍କାର ଡ୍ରେନ୍ କାମର ବିଲ୍ କରାଇଦେବାକୁ ଖଡ଼ିଆଳ ବ୍ଲକର ଡେଭଲପମେଣ୍ଟ ବିଭାଗ କିରାଣୀ ମୋହନ ବାଗ ଏହି ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଭିଡ଼ିଓରେ ବିଲ୍କୁ ନେଇ କଥା ହେଉଥିବା ବେଳେ ଚିନ୍ତା କର ନାହିଁ, ମୁଁ କରେଇଦେବି ବୋଲି ଖୋଦ୍ କିରାଣୀ ଜଣକ କହୁଥିବା ସ୍ପଷ୍ଟ ଜଣାପଡ଼ୁଛି। ଭିଡ଼ିଓରେ ଟଙ୍କା ନେବା ଚିତ୍ର ସ୍ପଷ୍ଟ ଜଣାପଡ଼ୁଥିବା ବେଳେ ପ୍ରକୃତରେ କେଉଁଥିପାଇଁ ସେ ଟଙ୍କା ନେଉଥିଲେ ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ବିଡିଓ କହିଛନ୍ତି।
ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ, ଉପରୋକ୍ତ ଅଧିକାରୀମାନଙ୍କୁ ବି ଜଣାହେବ। ଆଉ ତା ପାଇଁ ଏବେ ପ୍ରୋସିଜର ଗୁଡ଼ାକ ଆମେ ଷ୍ଟାର୍ଟ କରିବୁ। ଆଉ ନିହାତି ଯିଏ ମାନେ ଏବାରେ ତ କରପସନ୍ କରିବା ତ ଆମର ଇଏରେ ନାହିଁ, ପିସି ଆକ୍ଟରେ ସେମାନେ ଯାହା ତାର ଇଏ କରିବେ, କିନ୍ତୁ ତାଙ୍କ ତଦନ୍ତ ଚାଲିଛି। ତଦନ୍ତ ଯଦି ସେମାନେ କନଭିକ୍ଟ ହେଉଛନ୍ତି, ତାଙ୍କୁ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଉପଯୁକ୍ତ ପଦକ୍ଷେପ ନେବୁ।